ତ ଦର୍ଶକ ବନ୍ଧୁ, ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ପୁଣି ନୂଆ ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟ ଟିକେ ରହିଛି LIC recruitment 2021। ତ LIC ଆପଣମାନେ ଜାଣିଥିବେ, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯେଉଁ ରହିଛି, ସେଥି ତରଫରୁ ଆପଣଙ୍କୁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ପଳାଇ ଆସିଛି, ଯେଉଁଟାକି ରିକ୍ରୁଟମେଣ୍ଟର ସଂଖ୍ୟା ରହିଛି 5000ରୁ ଅଧିକ ପୋଷ୍ଟ। ତ ସିମ୍ପଲି ଆସନ୍ତୁ ଜାଣିବା ଏହା ବିଷୟରେ ସମସ୍ତ ତଥ୍ୟ। ତ ଏବାଉଟ୍ this recruitment organisation ରହିଛନ୍ତି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଲିମିଟେଡ୍। ତ ପୋଷ୍ଟ ନେମ୍ ରହିଛି ଇନ୍ସୁରାନ୍ସ ରିପ୍ରେଜେଣ୍ଟେଟିଭ୍। ତ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 5000ଟି ପୋଷ୍ଟ ରହିଛି। ପୋଜିସନ୍ ଟାଇପ୍, ତ ପୋଜିସନ୍ ଆପଣଙ୍କୁ ପରମାନେଣ୍ଟ ହିଁ ମିଳିବ, ତେବେ ଆପଣଙ୍କୁ ସେମାନେ କୌଣସି ମୁହୂର୍ତ୍ତରେ ବି ବାହାର କରିପାରିବେ ନାହିଁ। ତ ଆପ୍ଲାଏ ମୋଡ଼୍ ଯଦି କଥା କହିବା, ତ ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ସାଲାରୀ not ଡିସକ୍ଲୋଜେଡ଼। ତ ସାଲାରୀ କଥା ବର୍ତ୍ତମାନ ସେମାନେ କହିନାହାନ୍ତି, ତେବେ ନିଶ୍ଚିତ କହିବେ। ତ ସେଥିପାଇଁ ଆପଣଙ୍କୁ ତାଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଅପଡ଼େଟ୍ ହେଉଥିବାକୁ ପଡ଼ିବ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ନିଲ୍ ଫର୍ ଅଲ୍, ଏହା ବିଲକୁଲ ଫ୍ରି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଜବ୍ ଲୋକେସନ୍ କଥା ଯଦି କହିବା, ଜବ୍ ଲୋକେସନ୍ ଆପଣଙ୍କର ମହାରାଷ୍ଟ୍ରରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ, ଯଦି ଆପଣ ଏଠି ଏଲିଜିବିଲିଟି ହେଉଛନ୍ତି। ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଆପଣଙ୍କର କିଏ ଆବେଦନ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଆପଣ ମଧ୍ୟ ଆବେଦନ କରିପାରିବେ, ଯେହେତୁ ଆପଣ ଓଡ଼ିଶାର ବାସିନ୍ଦା। ତ ଏଜ୍ କ୍ରାଇଟେରିଆ, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ତାପରେ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ସେମାନେ କହୁଛନ୍ତି, ତ educational qualification candidate should have passed 10th class examination। ତ ଆପଣ ଯଦି 10th pass କରିଛନ୍ତି, ଅର୍ଥାତ୍ ଦଶମ ପାସ୍ କରିଛନ୍ତି, ତ ନିଶ୍ଚିତ ରୂପେ ଆପଣ ଆବେଦନ କରିପାରିବେ, କୌଣସି ହିଁ ଅସୁବିଧା ନାହିଁ। ତ ଆପ୍ଲିକେସନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 28/2/2021। ତ 28 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଆପଣ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଆପଣଙ୍କର ୱେବସାଇଟ୍ ଡେସ୍କ୍ରିପସନ୍ରେ ମିଳିଯିବ ଲିଙ୍କ୍, ସେଠି ଯାଇ ଆପଣ ଏହାକୁ ଆପ୍ଲାଏ କରିବା ସହିତ ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯିବ।